କଟକ ଇଣ୍ଡୋର ଷ୍ଟାଡିୟମରେ ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ନେସନାଲ ଓପନ ତାଇକୋଣ୍ଡ ଚାମ୍ପିଅନସିପରେ ଆନନ୍ଦପୁର ଉପଖଣ୍ଡ ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲର 11 ଜଣ ଛାତ୍ରୀ ଭାଗ ନେବେ। ଏଥିପାଇଁ ଛାତ୍ରୀମାନଙ୍କୁ ଉପଯୁକ୍ତ ପ୍ରଶିକ୍ଷଣମାନ ଦିଆଯାଇ ପ୍ରସ୍ତୁତ କରାଯାଉଛି। ଏଠାରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ଶାରୀରିକ, ମାନସିକ ଓ ବୌଦ୍ଧିକ ଶିକ୍ଷା ପ୍ରଦାନ କରାଯାଉଛି। ଛାତ୍ରଛାତ୍ରୀମାନେ କିପରି ସଫଳତା ହାସଲ କରିବେ, ସେଥିପାଇଁ ଶିକ୍ଷକ ପ୍ରଶିକ୍ଷକମାନେ ଗୁରୁତ୍ୱ ଦେଉଛନ୍ତି।
ନମସ୍କାର, ମୋ ନାଁ ହେଉଛି ନାଗି ବେସରା ଆଉ ମୋ ପିଲା ଯିବେ ଇଣ୍ଡୋର ଷ୍ଟାଡ଼ିୟମ୍ କଟକ। 11ଟା ପିଲା ଯିବେ। ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି। ସାମାରେ ବି ଆମେ ବହୁତ ପରିଶ୍ରମ କରିଛୁ। ପିଲାମାନେ ବହୁତ ଭଲ କରିଛନ୍ତି। ଆଉ ସବୁ ସ୍କୁଲ ଛୁଟି ଅଛି, ତଥାପି ଆମ ପିଲା ଆସିଛନ୍ତି। ରେଗୁଲାର ପ୍ରାକ୍ଟିସ୍ ଚାଲିଛି। ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ ସ୍କୁଲରେ ପିଲା ଫାର୍ଷ୍ଟ ଟାଇମ୍ ଯିବେ ଗେମ୍, ତ ମୁଁ ବହୁତ ଖୁସି ଅଛି ସାର୍।
ମୋ ନାଁ ଶର୍ମିଷ୍ଠା ଭୂୟାଁ। ମୁଁ ସେଭେନ୍ଥ କ୍ଲାସ୍ରେ ପାଠ ପଢ଼ୁଛି ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଏଇ ସ୍କୁଲରେ ମୁଁ ଫାର୍ଷ୍ଟ ଟାଇମ୍ ଯିବି କଟକ ଖେଳିବା ପାଇଁ, ଇଣ୍ଡୋର ଖେଳିବା ପାଇଁ ଯିବି। ଆଉ ମୁଁ ବହୁତ ଖୁସି ଅଛି କି ମୁଁ ଏଇ ସ୍କୁଲରେ ପାଠ ପଢ଼ୁଛି। ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ବାହାରକୁ ଯିବି ଖେଳିବା ପାଇଁ। ମୁଁ ଏଇଟା ଲକ୍ଷ୍ୟ ରଖିଛି କି ଆମର ଯେତିକି ବି ପିଲା ଯାଉଛନ୍ତି କି ମୁଁ ବି ଯାଉଛି, ଆମେ ଲକ୍ଷ୍ୟ ରଖିଛୁ କି ଆମେ ଜିତିକି ହିଁ ଆସିବୁ।
ମୁଁ ରାଧାକାନ୍ତ ସାହୁ, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମୁଁ ସିଭିଲ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଅଛି। ଆମର ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ ପିଲାମାନେ 11 ଜଣ ପିଲା ସିଲେକ୍ଟ ହେଇଛନ୍ତି ନେସନାଲ୍ ଓପନ୍ ଚାମ୍ପିଅନସିପ୍ ଟାଇକୋଣ୍ଡୋ ଖେଳିବା ପାଇଁ। ତ ଆମେ ଆମର ଯିଏ ନିର୍ମାତା ଅଛନ୍ତି ଡକ୍ଟର ପ୍ରଦୀପ ସେଠୀ ସାର୍, ତାଙ୍କର ଗୋଟେ ମଟୋ ଥିଲା, ପିଲାମାନେ ଆମର ଖାଲି ଏକାଡେମିକ୍ରେ ସେମାନେ ଡେଭଲପ୍ କଲେ କିଛି ଫାଇଦା ହେବ ନାହିଁ। ତ ସିଏ ସବୁବେଳେ ତାଙ୍କର ଆମ ଲୋଗୋ ବି ଏଇଆ ଅଛି ତ, ବଡି, ମାଇଣ୍ଡ ଆଣ୍ଡ ସୋଲ୍। ସିଏ ଚେଷ୍ଟା କରନ୍ତି ପିଲାମାନେ ଯୋଗ କରିବେ, ପିଲାମାନେ ସ୍ପୋର୍ଟସ୍ ଖେଳିବେ, ପିଲାମାନେ ଏକାଡେମିକ୍ ପାଇଁ ଷ୍ଟ୍ରଙ୍ଗ ହେବେ। ତ ତାହା ଫଳରେ କ'ଣ ହେବ ନା ପିଲାଟା ମାନେ ଟୋଟାଲ୍ ଡେଭଲପ୍ ପିଲାମାନଙ୍କ ଭିତରେ ଆସିବ। ତ ସେଥିପାଇଁ ତାଙ୍କର ପ୍ରଥମ ମଟୋ ଥିଲା, ଆମେ ଏକାଡେମିକକୁ ଯେତିକି ପ୍ରାଧାନ୍ୟ ଦେବା ତ ସ୍ପୋର୍ଟସକୁ ବି ସେତିକି ପ୍ରାଧାନ୍ୟ ଦେବା। ତା ଫଳରେ ଗୋଟେ ପିଲାର ତାର ଶାରୀରିକ ଡେଭଲପମେଣ୍ଟ ବି ଠିକ୍ ରହିବ, ଯାହାର ତ ସିଏ ସେଇ ଅନୁସାରେ ତ ପାଠ ପଢ଼ିବା ପାଇଁ ବି ତାର ମନ ଲାଗିବ। ତ ଆମର 2 ବର୍ଷର ପ୍ରଶିକ୍ଷଣ ଭିତରେ ଆମ ପିଲା ସଫିସିଏଣ୍ଟ ଆମେ ପିଲାମାନଙ୍କୁ ଟ୍ରେନିଂ ଦେଇଛୁ। ପିଲାଙ୍କୁ ଆମର ଯିଏ ମ୍ୟାଡ଼ାମ୍ ଅଛନ୍ତି, ସ୍କୁଲରେ ଯିଏ ଟାଇକୋଣ୍ଡୋ ଟିଚର୍ ଅଛନ୍ତି, ନାଗି ବେସରା ମ୍ୟାମ୍, ସେ ପିଲାମାନଙ୍କୁ ସଫିସିଏଣ୍ଟ ଟ୍ରେନିଂ ଦେବା ସହିତ ସିଏ ବି ଆଶା ବାନ୍ଧିଛନ୍ତି ଯେ ତାଙ୍କର ପିଲାମାନେ ନେସନାଲ୍ ଓପନ୍ ଚାମ୍ପିଅନସିପ୍ରେ ଭଲ ପ୍ରଦର୍ଶନ କରିବେ। ମୁଁ ବି ପିଲାମାନଙ୍କୁ ବଧେଇ ଜଣାଉଛି, ପିଲାମାନେ ଭଲ ଖେଳନ୍ତୁ ଏବଂ ସ୍କୁଲର ଗୌରବ ଅର୍ଜନ କରନ୍ତୁ।
ମୁଁ ଉତ୍ତମ କୁମାର ସାହୁ, ଉତ୍କଳ ଗୌରବ ଇଣ୍ଟରନ୍ୟାସନାଲ୍ ସ୍କୁଲ ଫାଉଣ୍ଡେସନ୍ ମେମ୍ବର ଅଟେ। ଆଚ୍ଛା, ଡକ୍ଟର ପ୍ରଦୀପ ଆମର ଯେଉଁ ଗାଁରେ ଏ ଯେଉଁ ଇଣ୍ଟରନ୍ୟାସନାଲ୍ ସ୍କୁଲ କରିଛନ୍ତି, ଶିକ୍ଷାକୁ ଗୁରୁତ୍ୱ ଦେବା ସଙ୍ଗେ ସଙ୍ଗେ କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦେଇଛନ୍ତି। ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ଖାଲି ଶିକ୍ଷା କ୍ଷେତ୍ରରେ ଉନ୍ନତି କଲେ ତାହା ହେବ ନାହିଁ। କ୍ରୀଡ଼ା କ୍ଷେତ୍ରରେ, ଧନ୍ଦାମୂଳକ ଶିକ୍ଷାରେ, ସବୁଥିରେ ଯେମିତି ପାରଙ୍ଗମ ହେବେ, ସେମାନଙ୍କ ବଢ଼ିବା ଯେତେ ମାନେ ଉଚ୍ଚତର ଶିକ୍ଷାକୁ ଯିବେ, ସମସ୍ତଙ୍କର ଯେଉଁ କଳା ଅଛି ତାଙ୍କ ଦେହରେ, ସେମାନେ କେମିତି ନିଜ ନିଜରେ ବିକଶିତ କରିପାରିବେ, ସେଥିପାଇଁ ସେ ଆନ୍ତରିକ ଇଚ୍ଛା କରିଛି। ସେଥିପାଇଁ ସବୁ ଯୋଗ ଶିକ୍ଷକ, ଖେଳ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ସମସ୍ତର ଖେଳରେ ମାନେ ଭରପୁର କରିଛନ୍ତି। ଆଶା କରେ ସେମାନଙ୍କର ଭବିଷ୍ୟତ ଏଇ ତାଙ୍କର ପ୍ରଚେଷ୍ଟାରେ ଯେମିତି ଉତ୍ତରୋତ୍ତର ଉନ୍ନତି ହେବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।